ପ୍ରେଜ୍ ଲର୍ଡ଼। ଆପଣମାନଙ୍କୁ ପୁନର୍ବାର ମୁଁ ୱିଲିୟମ୍ସ ବ୍ଲଗରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ନମସ୍କାର ଜଣାଉଛି। ମୁଁ ଆପଣମାନଙ୍କୁ ଆଜି ସୌରା ବାପ୍ଟିଷ୍ଟ ଖ୍ରୀଷ୍ଟିଆନ ମଣ୍ଡଳୀ ସମ୍ମିଳନୀର 75ତମ ବାର୍ଷିକ ଉତ୍ସବ, ଯାହା ଆମର ଦନ୍ତାନୀନାଳ ଗ୍ରାମରେ ହେବାକୁ ଯାଉଅଛି, ସେଇ ଜାଗାକୁ ଆପଣ କେବେ କିପରି ଭାବରେ କେଉଁ ରାସ୍ତା ଦେଇଗଲେ ଆପଣ ଅତି ଅଳ୍ପ ସମୟରେ ସୁରୁଖୁରୁରେ ବିନା ଦ୍ୱିଧାରେ ପହଞ୍ଚି ପାରିବେ, ସେ ବିଷୟରେ ଆପଣମାନଙ୍କୁ ମୁଁ ଜଣାଏ। ଦନ୍ତାନାଳଟା ହେଉଛି ଆମର ଲୁହାଗୁଡ଼ି ପାଖରେ। ଲୁହାଗୁଡ଼ି ହେଉଛି ଆମର ମୋହନା ବ୍ଲକ ରେ ଅବସ୍ଥିତ। ଆପଣମାନେ ଯଦି ବାଲୁଗାଁ, ବ୍ରହ୍ମପୁର, ଭୁବନେଶ୍ୱର, ଖୋର୍ଦ୍ଧା, ପତ୍ରକୁଡ଼ି, ଗଞ୍ଜାମ ଏପଟରୁ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆପଣମାନେ ବ୍ରହ୍ମପୁର ଆସି ଡାଇରେକ୍ଟ ତପ୍ତପାଣିକୁ ପଳାଇ ଆସିବେ। ତପ୍ତପାଣିରୁ ସିଧା ଆପଣ ଲୁହାଗୁଡ଼ିକୁ ପହଞ୍ଚିବେ। ଲୁହାଗୁଡ଼ିକୁ ଆଉ ଟିକେ ଆଗକୁ ପଳାଇ ଆସିଲେ ଦନ୍ତାନାଳ। ସେହିପରି ଯଦି ଆପଣମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଆପଣ ସିଧା ମୋହନା ଦେଇ ଆପଣ ଆସିଯିବେ। ମୋହନାରୁ ଜଷ୍ଟ ମୋହନା ଟାଉନକୁ ଆସିଲା ପରେ ଗୋଟେ ହିଲ୍ ଟପ୍ କଲେଜ ରହିବ। ସେଠି ଗୋଟେ ଆପଣଙ୍କର ଚାନ୍ଦିପୁର ଯିବାକୁ ରାସ୍ତା ଥିବ, ଲୁହାଗୁଡ଼ିକୁ ବ୍ରହ୍ମପୁରକୁ ଯିବା ରାସ୍ତା ଥିବ। ଆପଣ ଲୁହା ଯେଉଁଟା ଲୁହାଗୁଡ଼ି ବ୍ରହ୍ମପୁର ଯାହା ରାସ୍ତା ଯାହା ଥିବ, ସେ ଦେଇକି ଆପଣ ଯିବେ। ଲୁହାଗୁଡ଼ିରୁ ପୁନର୍ବାର ଆପଣ ଟିକେ ଲୁହାଗୁଡ଼ି ପହଞ୍ଚିଲେ ରାଇଟ୍ ଟର୍ନ ମାରିବେ ଆପଣ ବୋଲେ ଆପଣଙ୍କୁ ସେଇ ଦନ୍ତାନାଳ ଜାଗାକୁ ଆପଣ ପହଞ୍ଚେଇ ପାରିବେ। ଆଉ ଯେଉଁ ଭାଇମାନେ ଗୁଣପୁର, କାଶୀନଗର, ଗୁମା, ଗାଇବା, ଚିନ୍ତାମଣି କଲୋନୀ ଆଉ ପାଳାଖେମୁଣ୍ଡି, ଏଇ ଯେଉଁମାନେ ଆପଣମାନେ ଯିବେ, ତାହା ଆପଣ ଭାୟା ଆରୁଦେଗିରି ଦେଇ ଯାଇପାରନ୍ତି, ଭାୟା ରାମଗିରି ମଧ୍ୟ ଦେଇ ଯାଇ ଆପଣ ଚାନ୍ଦିପୁଟରୁ ସିଧା ଲୁହାଗୁଡ଼ିକୁ ଯାଇପାରିବେ, ଯେଉଁଟାକି ବ୍ରହ୍ମପୁର ରାସ୍ତା କୁହାଯାଏ। ଆଉ ଯେଉଁମାନେ ଆମର ଆସାମରୁ ଯେଉଁ ଭାଇମାନେ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ତ ଟ୍ରେନରେ ଆସିବେ। ସେମାନେ ଟ୍ରେନରେ ଆସି ଆପଣମାନେ ବ୍ରହ୍ମପୁର ଓହ୍ଲେଇ ବ୍ରହ୍ମପୁରରୁ ଆପଣ ସିଧା ସେ ତପ୍ତପାଣି ଘାଟି ଚଢ଼ି ଲୁହାଗୁଡ଼ିକୁ ପହଞ୍ଚିବେ। ଲୁହାଗୁଡ଼ିରୁ ଜଷ୍ଟ ଆଉ ଟିକେ ଆଗକୁ ଗଲେ ଆପଣଙ୍କର ଦନ୍ତାନାଳ। ଇଏ ତ ଗଲା ଆପଣଙ୍କର ସଭା ସ୍ଥାନକୁ ଆପଣମାନେ କେମିତି ପହଞ୍ଚିବେ ସେ ବିଷୟରେ ଆପଣ ଜାଣିପାରିଲେ। ଆଉ ଆଜିକାଲି ତ ଆମର GPS ଯୁଗ, ସମସ୍ତଙ୍କ ପାଖରେ ଆମର ମୋବାଇଲ ଅଛି। ସେ GPS on କରିଦେଲେ ମଧ୍ୟ ଆପଣମାନଙ୍କୁ ସୁରୁଖୁରୁ ଭାବରେ ଆପଣ ସଭାସ୍ଥଳକୁ ପହଞ୍ଚେଇ ପାରିବ। ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଆପଣମାନେ ସଭାକୁ ଆସୁଛନ୍ତି, ଆପଣ ବାଇକ୍ରେ କେତେ ଜଣ ଆସୁଥିବେ, କେତେ ଜଣ ନିଜ କାରରେ ଆସୁଥିବେ, କେତେ ଜଣ ମ୍ୟାକ୍ସ ପିକଅପ୍ ନେଇକି ଆସୁଥିବେ ଭଡ଼ା ଗାଡ଼ି କରିକି, କେତେବେଳେ ବସ୍ ଭଡ଼ା କରିକି ଆସୁଥିବେ। ଯାହା ବି ହେଉ, ଯେଉଁ ପ୍ରକାର ବି ଆପଣମାନେ ଆସନ୍ତୁ, ଗୋଟିଏ କଥା ମନେ ରଖନ୍ତୁ ଯେ ଆଜିକାଲି ଓଡ଼ିଶା ସରକାର RTO ମାନଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦେଇଛନ୍ତି ଯେ ଯାନବାହନକୁ ସେମାନେ ଯାଞ୍ଚ କରିବେ। ଯାନବାହନର ସମସ୍ତ କାଗଜପତ୍ର ଥିବା ଦରକାର, ପଲ୍ୟୁସନ୍ ଥିବା ଦରକାର, ଇନ୍ସୁରାନ୍ସ ଥିବା ଦରକାର, ଆଉ ଆପଣଙ୍କର ନିଜର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ପୁଣି ଯଦି ବାଇକ୍ରେ ଆପଣମାନେ ଆସୁଛନ୍ତି, ତାହେଲେ ଆପଣମାନେ ହେଲମେଟ୍ ପିନ୍ଧିବେ। ଯଦି ଆପଣମାନେ କାରରେ ଆସୁଛନ୍ତି, ତ ଆପଣମାନଙ୍କର ନିଜର କାରର ବେଲ୍ଟ ବି ଲଗାଇବେ। କାରଣ ସ୍ଥାନେ ସ୍ଥାନେ ସିକ୍ରେଟ୍ ଭାବରେ ଏଇ ମହାସଭା ପାଇଁ ବୋଲି ସେମାନେ RTO ଭାଇମାନେ ମଧ୍ୟ ସେମାନେ କ୍ୟାମେରା ଫିକ୍ସ କରୁଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ। ତେଣୁକରି ଆମେ ଏ ସମସ୍ତ ବିଷୟରୁ ଆମେ ହଇରାଣ ନ ହେଇକି ଆମେ ସଭା ସ୍ଥାନକୁ ଠିକ୍ ଭାବରେ ପହଞ୍ଚିବା ପାଇଁ ଆମେ ସମସ୍ତେ ଟ୍ରାଏ କରିବା। ଆଉ ଯେଉଁ ଭାଇମାନେ ମଧ୍ୟ ମ୍ୟାକ୍ସ ପିକଅପ୍ କିମ୍ବା ବଡ଼ ଗାଡ଼ିକୁ ସେମାନେ ବୁକ୍ କରୁଛନ୍ତି, ଭଡ଼ା କରିକି ଆସୁଛନ୍ତି। ଆପଣଙ୍କର ସିନା ଡିଏଲ୍ ଦରକାର ନାହିଁ, ଆପଣଙ୍କର ସିନା କାଗଜ ଦରକାର ନାହିଁ, କିନ୍ତୁ ଯେଉଁ ଗାଡ଼ି ନେଇକିରି ଆସୁଛନ୍ତି ସେ ଗାଡ଼ି ଇନ୍ସୁରାନ୍ସ ହେଇଛି ତ? ସେ ଗାଡ଼ିର କାଗଜପତ୍ର ଅଛି ତ? ସେ ଡ୍ରାଇଭରର କାଗଜପତ୍ର ଅଛି ତ? ଆପଣ ଯେଉଁ ମାଲିକ ସାଙ୍ଗରେ ଆପଣ କଥା ହେଉଛନ୍ତି, ସେ ମାଲିକକୁ ଏ ସମସ୍ତ ବିଷୟରେ ଅବଗତ ହେଇଯାଆନ୍ତୁ। ନଚେତ ଆମମାନଙ୍କୁ ମିଛ ମିଛରେ ସମୟ ବର୍ବାଦ ହେବ ଆଉ ଆମକୁ ମନ କଷ୍ଟ ହେବ। ତେଣୁକରି ଆପଣମାନେ ଏଇସବୁରେ ଧ୍ୟାନ ଦିଅନ୍ତୁ ଆଉ ନିଜେ ଜାଗ୍ରତ ହୁଅନ୍ତୁ। ଏଇଟା ଗାଡ଼ି ଯାହାନର ବିଷୟ। ତୃତୀୟ କଥା ହେଲା, ଆପଣମାନେ ଯେତେବେଳେ 14 ତାରିଖରେ ଯାତ୍ରା କରୁଛନ୍ତି, ଆପଣ 14 ରହିବେ, 15, 16, 17 ସଭା ଯାହା ଆପଣ କିଏ 2 ଦିନ ରହିବ, କିଏ 3 ଦିନ ରହିବ, କିଏ ଗୋଟେ ଦିନ ରହିବ। ଆପଣମାନେ ଯେଉଁ ଯାଇକି ଆମେ ଯେଉଁ ଜାଗାକୁ ପହଞ୍ଚିବା, ସେ ସଭାସ୍ଥଳରେ ଆମର ସଭା ଯେଉଁ ଭାଇମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଆମମାନଙ୍କ ପାଇଁ ସୁନ୍ଦର ସୁନ୍ଦର କୁଡ଼ିଆ ଘର କରିଛନ୍ତି। ସେ କୁଡ଼ିଆ ଘରେ ଆମେ ରହିବା ପାଇଁ ଆମମାନଙ୍କୁ ଦେଇଛନ୍ତି। ସେ ଜାଗାରେ ନିଜ ନିଜ ଏରିଆ ଅନୁସାରେ ଶୃଙ୍ଖଳାରେ ଯାଇକି ରହିବାକୁ ପଡ଼ିବ। ଆଉ ଯାହାକି ଆପଣ ଯେତେବେଳେ ଯିବେ, ଆପଣଙ୍କର ନିତ୍ୟ ବସ୍ତୁ ନେଇକି ଯିବେ, ଯେଉଁଟାକି ବ୍ରସ୍, ପେଷ୍ଟ, ସାବୁନ, ତେଲ ତୁ ଯାହା ଯାହା ଆପଣଙ୍କର, ଆପଣ ଯାହା କିଛି ରନ୍ଧାରନ୍ଧି କରିବା ପାଇଁ ଭାତ, ଇଏ ଚାଉଳ, ଡାଲି, ପନିପରିବା, ତେଲ, ଦିଆସିଲିଠୁ ଆରମ୍ଭ ସବୁ ଜିନିଷ ଆପଣ ନିଜ ନିଜ ଗାଁରୁ କିଣାକିଣି କରିକି ନେଇକି ଯାଆନ୍ତୁ। କାହିଁକିନା ଆପଣ ଭାବିବେ, ଏଇଠି କିଣିବାନି, ଆମେ ସେଠି ଯାଇକି କିଣିବା, ଆଉ ସେଠି ତ ଆମକୁ ମିଳିବ ସବୁ ଜିନିଷ। ସବୁ ଜିନିଷ ମିଳିଯାଇପାରେ, କିନ୍ତୁ ଆପଣ ସେ ଦୋକାନକୁ ଖୋଜିଲା ବେଳକୁ ଆପଣଙ୍କର ସମୟ ଅଯଥା ନଷ୍ଟ ହେଇଯିବ। ତେଣୁକରି ଆପଣ ତା ପୂର୍ବରୁ ସବୁ ପ୍ରିପେୟାର ହେଇକି ଯାଆନ୍ତୁ। ଆମକୁ ସେଠି କାଠ ଯୋଗାଉଛନ୍ତି, କୁଡ଼ିଆ ଘର ଯୋଗାଉଛନ୍ତି, ପାଣି ଯୋଗାଉଛନ୍ତି ଆଉ ଇଲେକ୍ଟ୍ରିସିଟି ବି ଯୋଗାଉଛନ୍ତି। ହେଲେ ମଧ୍ୟ ନିଜ ନିଜର ଟର୍ଚ୍ଚ, ନିଜ ନିଜର ମାନେ କିଛି ପାଣିର ବ୍ୟବସ୍ଥା କରି ବି ନିଅନ୍ତୁ। ନିଜର ଟେଣ୍ଟ କରିବା ପାଇଁ ନିଜେ ନିଅନ୍ତୁ, ବେଡ଼ସିଟ୍ ନିଅନ୍ତୁ, ସମସ୍ତ ଆସବାବପତ୍ର ଯାହା ଆପଣ ଯେତେ ଦିନ ଯେତେ ଲୋକ ପାଇଁ ଆପଣ ଚିନ୍ତା କରୁଛନ୍ତି, ସେଥିର ସବୁ ଜିନିଷ ଆପଣ ନିଅନ୍ତୁ, ଯଦ୍ୱାରା ଆପଣ ସମୟ ନଷ୍ଟ ନ କରି ସୁଖରେ ଖୁସିରେ ଜିନିଷପତ୍ର ରଖିଲେ କିଛି ସମୟ ସଭା ହେବା ପୂର୍ବରୁ କିଛି ଜାଗା ମଧ୍ୟ ବୁଲିବା ପାଇଁ ଆପଣଙ୍କୁ ସମୟ ମିଳିବ। ସେଇଥିପାଇଁ ଏ ସମସ୍ତ ଜିନିଷ ଆପଣ ରେଡ଼ି କରିକି ଯାଆନ୍ତୁ। ଯେତେ ଲୋକ ଯାଉଛନ୍ତି ସମସ୍ତେ ଯେଉଁ ଆମକୁ ସମ୍ମିଳନୀ କାର୍ଯ୍ୟକର୍ତ୍ତାମାନେ ଆମକୁ ଯେଉଁ ବେଡ୍ ଯେ ଦେଇଛନ୍ତି, ତାହାକୁ ମଧ୍ୟ ନିଜେ ନିଜେ ବେକରେ ଝୁଲେଇକିରି ଯିବେ, ଯଦ୍ୱାରା ଅନ୍ୟମାନେ ଜାଣିବେ ଯେ ସରକାର ଜାଣିବ, ହଁ, ସେଇ ସଭାକୁ ଏମାନେ ଯାଉଛନ୍ତି। ଏଇସବୁ ଜିନିଷରେ ଆମେ ଟିକେ ଧ୍ୟାନ ଦେବା ଦରକାର, କାହିଁକିନା ଆଜିକାଲିର ଦିନ, ଆଜିକାଲିର ପରିସ୍ଥିତି ଠିକ୍ ଠିକଣା କିଛି ନାହିଁ। ଆମେ ନିଜେ ସତର୍କ ହେଲେ ସମସ୍ତେ ଖୁସିରେ ରହିବା। ଆଉ ଯଦି କିଛି ଆପଣମାନଙ୍କ କିଛି ଯଦି କିଛି ଅସୁବିଧା ଭଳିଆ ଆପଣ ଫିଲ୍ କରୁଛନ୍ତି, ତାହେଲେ ସଭାରେ ଥିବା ଦାୟିତ୍ୱରେ ଥିବା ସମସ୍ତ ଭାଇମାନଙ୍କୁ ଆପଣ ଜଣାଇବେ, ଫୋନ୍ କରିବେ। ଆଉ ଆମ ସାଥିରେ ପ୍ରଶାସନିକ ମାନେ ଅଛନ୍ତି, ପୋଲିସ ମାନେ ଅଛନ୍ତି, ସମସ୍ତ ଅଫିସର୍ସ ମଧ୍ୟ ସେଠି ରହିବେ। ଏସବୁରେ ଧ୍ୟାନ ଦେଇକି ଆପଣମାନେ ସଭାକୁ ସମସ୍ତେ ଯାଆନ୍ତୁ। କେବଳ ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି ସେମାନଙ୍କୁ ଛାଡ଼ି, ନହେଲେ ଯେଉଁମାନେ ଜନ୍ତୁ ଜନ୍ତାଙ୍କୁ ସେବା କରିବାର ଯେଉଁମାନଙ୍କୁ ଛାଡ଼ି, ସମସ୍ତେ ଗୋଟେ ଥର ଆମମାନଙ୍କୁ ବର୍ଷକୁ ଥରେ ଯେଉଁ ସଭା ହେଉଛି, ସେ ସଭାରେ ପ୍ରଭୁଙ୍କର ବାକ୍ୟ ଶୁଣିବା ନିମନ୍ତେ ଆମେ ସମସ୍ତେ ଯିବା ଆଉ ପ୍ରଭୁଙ୍କର ଉପସ୍ଥିତି ପାଇବା। ପୁଣି ତାଙ୍କର ଯେଉଁ ଦ୍ୱିତୀୟ ଆଗମନରେ ଯେତେବେଳେ ଆମକୁ ସେ ପୁନର୍ବାର ଆମକୁ ନେଇକି ଯିବେ, ସେତେବେଳେ ଯେପରି ଆମେ ସମସ୍ତେ ସେ ସ୍ୱର୍ଗରାଜରେ ସେଇ 24 ପ୍ରାଣୀ, ଚାରି ପ୍ରାଚୀନ, ପୁଣି ଅୟୁତ ଅୟୁତ ଲକ୍ଷ ଲକ୍ଷ ସାଧୁମାନଙ୍କ ସଙ୍ଗରେ ଆମେ ପ୍ରଭୁ ଯୀଶୁଙ୍କୁ ସେତେବେଳେ ଧନ୍ୟବାଦ, ପ୍ରଶଂସା, ସ୍ତୁତି କରି ଗାଉଥିବା, ହାଲେଲୁୟା, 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 ତାହା ଆମ ଜୀବନରେ ସଫଳ ହେବ। ତେଣୁକରି ଆପଣମାନେ ସଭାକୁ ଯାଆନ୍ତୁ, ଶୁଣନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଯାହା ଯାହା ମୁଁ ଆପଣଙ୍କୁ କହିଛି ସେ ବିଷୟରେ ଅନ୍ୟମାନଙ୍କୁ, ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ସେ ଗାଡ଼ି ବିଷୟରେ ଜଣାନ୍ତୁ। ଆଉ ସମସ୍ତେ ଆମେ ଖୁସିରେ ସଭାଟାକୁ ଉପଭୋଗ କରିପାରିବା। ନମସ୍କାର, ଧନ୍ୟବାଦ।